Hello everyone, welcome to Kitchen of Sucharita. ଆଜି ଆମେ ଦୋସା, ମସଲା ଦୋସା ଆଉ ଚଟଣି ବନେଇବା। ଚଟଣି ପାଇଁ ନେଇଯାଇଛି ବୁଟ ଡାଲି ଭିଜେଇକି ମୁଁ ରଖିଦେଇଥିଲି ସେଇଟା, ଆଉ ଟିକେ ନଡ଼ିଆ, ଟିକେ ତେନ୍ତୁଳି, ଗୋଟେ କଞ୍ଚା ଲଙ୍କା ଆଉ ଧଣିଆ ପତ୍ର ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ଛୁଙ୍କ ଦେଇଦେବା କିଛି ସୋରିଷ, 1.5 ଚାମଚ ତେଲ, ଗୋଟେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଚଟଣି ଆମର ବନିଗଲା। ଦୋସା ପାଇଁ ବନେଇବା ଆମେ। ମୁଁ ରାତିରୁ ଆଗେ ମସଲାଟା ବନେଇବା ଦୋସା ପାଇଁ। ଦୋସା ପାଇଁ ବନେଇବାକୁ ମୁଁ ଆଳୁ ସିଝେଇ ରଖିଦେଇଛି, ପିଆଜ କାଟିକି ରଖିଦେଇଛି, କିଛି ଗାଜର ବି କାଟିକି ରଖିଦେଇଛି, କଞ୍ଚା ଲଙ୍କା ଆଉ 2 ଚାମଚ ତେଲ ନେଇଯିବା ଆମେ ଗୋଟେ ପ୍ୟାନ୍ରେ। ତାପରେ କିଛି ସୋରିଷ, ଆଉ ସୋରିଷ ଟିକେ ଫୁଟିଲା ପରେ ମୁଁ କଞ୍ଚା ଲଙ୍କା ଆଉ ପିଆଜ ଦେଇଦେଇଛି। ଟିକେ ଗାଜର ଭାଜି ନେବା ଆଉ ଟେଷ୍ଟ ଅନୁଯାୟୀ ଭାଜି ହେଇଗଲେ, ପୁରା ପିଆଜଟା ଟିକେ ଭାଜି ହେଇଗଲେ, ନରମ ହେଇଗଲେ ଆମେ ସେଥିରେ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ଦେଇଦେବା, ଭାଜି ନେବା। ତାପରେ ଆଳୁ ଯେଉଁ ଆମେ ସିଝେଇକି ରଖିଥିଲେ ସେଇଟାକୁ ଆମେ ଏମିତି ଚିପିକିରି ପକେଇବା ତା ଦେହରେ। ତାପରେ ଆମେ ପଟାଟୋ ମ୍ୟାଚରରେ ମ୍ୟାଚ୍ କରିନେବା। ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଏବେ ମ୍ୟାଚ୍ କରିନେବା। ଏମିତି ମ୍ୟାଚ୍ କଲେ ପୁରା ଆଳୁ ମସଲା ଆମର ସବୁ ମିଶିଯିବ। ଆମର ଦୋସା ପାଇଁ ମସଲା, ଦୋସା ପାଇଁ ମସଲା ପୁରା ରେଡ଼ି ହେଇଯିବ। ଘରେ ଥିବା ଜିନିଷରେ ଆମେ ବଜାର ପାଖାପାଖି ବଜାର ଟାଇପ୍ର ଦୋସା ଆମେ ଘରେ ବନେଇ ଖାଇପାରିବା। ଆଉ ଏବେ ତ ଲକଡାଉନ୍, ସଟଡାଉନ୍ ଏମିତି ପ୍ରାୟ ଜାଗାରେ ଚାଲିଛି। ଏଇଟା ଆମେ ଘରେ ଥିବା ଜିନିଷରେ ବନେଇ ଖାଇପାରିବା। ଦେଖନ୍ତୁ, ଏଇଟା ମୁଁ ବାଟିକି ରଖିଥିଲି କାଲି ଭିଜେଇକିରି, ଯେତିକି ବିରି ସେତିକି ଚାଉଳ, ତାର ଗୋଟେ ବ୍ୟାଟର୍ ବନେଇ ନେଇଛି। ଏବେ ଦୋସାକୁ ଆମେ ଏମିତି ଦେଇଦେବା ହାଇ ଫ୍ଲେମ୍ରେ। ଗୋଟେ ଚାମଚ ତେଲ ନେଇଯିବା। ତାପରେ ଆମେ ଯେଉଁ ମସଲାଟା ବନେଇ ରଖିଥିଲେ ସେଇଟାକୁ ମଝିରେ ଦେଇକରି ଦୋସା ବନେଇ ନେବା। ଏଇଟା ଫାଷ୍ଟଟା ମୁଁ ସାଧା ବନଉଛି, ତାପରେ ମୁଁ ପିଆଜ ବାଲା ବନେଇବି। ଏମିତି ଚଟଣି ସାଙ୍ଗରେ ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏମିତି ଆଉ ଗୋଟେ ବନେଇ ନେଉଛି। ଏମିତି ପୁରା ହାଇ ଫ୍ଲେମ୍ରେ ବନେଇବେ, ଦୋସା ପୁରା ଟାଣ ଟାଣ ହେଇଯିବ। ଆଉ ମଝିରେ ମସଲା ଦେଇଦେବା। ଏମିତି ଗୋଟେ ଗୋଟେ ବନେଇ ନେବା ଆଉ ବଜାର ଟାଇପ୍ର ଦୋସା ଆମେ ଘରେ ଖାଇପାରିବା। ବିଟରୁଟ୍ ବି ପକାଇ ପାରିବେ। ଏଠି ଗାଜର ଟିକେ ନେଇଯାଇଛି, ପିଆଜ ଟିକେ ନେଇଯାଇଛି ଆଉ ଧଣିଆ ପତ୍ର ବି ନେଇପାରିବେ। ଆପଣଙ୍କ ଚଏସ୍ ଅନୁସାରେ ଦୋସାରେ ମସଲା ଦେଇ ବନେଇ ପାରିବେ, ପନିର ବି ପକାଇ ପାରିବେ। ଆଉ ଘର ବନେଇଥିବା ଦୋସାଟାକୁ ଯଦି ଆପଣ ପସନ୍ଦ କରନ୍ତି, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏଇ ଦୋସାଟି ଯଦି ପସନ୍ଦ ହୁଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସବସ୍କ୍ରାଇବ୍। Thank you. ଦେଖନ୍ତୁ, ସୁନ୍ଦର ଦେଖାହେଉଛି, ଦେଖିନିଅନ୍ତୁ। ଏମିତି ବନେଇ ଖାଆନ୍ତୁ, ଘର ଜିନିଷ ଖାଇକି ସୁସ୍ଥ ରୁହନ୍ତୁ। ରହିଲି, thank you, bye bye, take care, keep smiling.